କେତେବେଳେ ଯିବେ, କୁଆଡ଼େ ଯିବେ କିଛି କହିବେନି, ଆଉ ଗଲେ କେତେବେଳେ ଫେରିବେ ବି କହିବେନି। ଏଠି ତ ବାଟ ଚାହିଁକି ବସିବା ପାଇଁ ଲୋକ ଅଛନ୍ତି ନା।
ଭୋକ ହେଲାଣି।
ସରି ସରି ସରି, ତମେ ଚାଲ ବସ, ମୁଁ ସାଙ୍ଗେ ସାଙ୍ଗେ ବାଢ଼ି ଦେଉଛି, ଚାଲ। ମା, ସିଏ କହିଲେ।
ଥାଉ, କିଛି କହିବା ଦରକାର ନାହିଁ, ମୁଁ ବୁଝିଗଲି। ତୁ ଯା, ମା ତତେ ଏଠି ଦେଖିଲେ ରାଗିବେ। ମୁଁ ରିଷିକୁ ଖାଇବା ଦେଇଦେଉଛି।
ବହୁତ ଶୀଘ୍ର ମିଲି ନିଜ ହାତରେ ମୋତେ ଖାଇବାକୁ ଦେବ, ଆଉ ତମେ ଦେଖିବ।
ଆଚ୍ଛା, କାମ କୋଉଠି ପାଇଗଲୁ କି? ନା ସାଙ୍ଗମାନଙ୍କ ସୁପାରିଶରେ କାମ ମିଳିବ ବୋଲି ଆସୁରାନ୍ସ ପାଇଗଲୁ? ତୁ ଭାବୁଛୁ ତୁ ବହୁତ ବଡ଼ ପିଲା ହେଇଗଲୁଣି ନା? କିନ୍ତୁ ରିଷି, ମା ହିସାବରେ ତତେ ଗୋଟେ କଥା କହିବି। ତୋ ସାଙ୍ଗମାନେ ଛୋଟ ଛୋଟ କମ୍ପାନୀରେ ଜବ୍ କରୁଛନ୍ତି। ତୋ ପାଇଁ 10,000, 15,000 କି 25,000ର ଗୋଟେ ଜବ୍ ଖୋଜିଦେବେ। ବର୍ଷକୁ ତୁ ବଡ଼ରୁ ବଡ଼ ହେଲେ 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁ, କିନ୍ତୁ ତତେ ଗୋଟେ ବର୍ଷରେ 15 ଲକ୍ଷ ଟଙ୍କା ଯୋଗାଡ଼ କରିବାର ଅଛି, ତା ସହିତ ଗୋଟେ ଫ୍ଲାଟ୍ ବି। ରିଷି, ଏ କଥା ଟିକେ ଭାବ।
ମମ୍, ଟଙ୍କା ରୋଜଗାର କରିବାକୁ ହେଲେ ଚାକିରିଟା ଗୋଟେ ମାତ୍ର ବାଟ ନୁହଁ, ଏମିତି ବହୁତ ବାଟ ଅଛି। ସେମିତିରେ ବି ତମେ ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ।
ମା ଭାବରେ ତୋର ଏ କଥା ଶୁଣି ମୁଁ ଖୁସି ହେବା କଥା, କିନ୍ତୁ ତୁ ତୋ ଲାଇଫରେ ସବୁବେଳେ ଫେଲ୍ ହ, ଏଇଟା ମୁଁ ଚାହୁଁଛି। କାରଣ ମୁଁ ଫେଲ୍ ହେବାକୁ ଚାହୁଁନି। ମୁଁ ମିଲିକୁ ଏ ଘରେ ରଖେଇଦେବିନି।
ଖାଇଲା ଭଳିଆ କୋଉଠି ବି କିଛି ନାହିଁ। ରିଷି ବାବା, ଶୋଇଯାଅ, ନିଦ ନ ହେବା ଯାଏ ଏ ଭୋକ ଏମିତି କଲବଲ କରିବ।
ପାଟି କର ନା, ମୁଁ ତମ ପାଖକୁ ଆସିବା କଥା ନୁହେଁ, ଜାଣିଛ ତ?
ଆସୁଥିଲୁ କାହିଁ ତାହେଲେ?
ଯୋଉ କାମ କରିଲେ କାହାର କିଛି କ୍ଷତି ହେବନି, ସେଇ କାମ କରିବାରେ କିଛି କ୍ଷତି ନାହିଁ। ତା ଛଡ଼ା ଜେଜେମା ଆମକୁ କ'ଣ କହିଥିଲେ ଯେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ଭାବରେ ଦେଖା କରିପାରିବାନି, କିନ୍ତୁ ଘର ଲୋକ ହିସାବରେ ତ ଦେଖା କରିପାରିବା ନା। ଆଉ ଏ ବର୍ଷଟା ଆମେ ଦି ଜଣ ପ୍ରେମିକ ପ୍ରେମିକା ହିଁ ଦେଖା କରିବା, ହେଲା? ଆଉ ସେମାନେ ଆପତ୍ତି କରିବେ କେତେବେଳେ? ଯେତେବେଳେ ସେମାନେ ଜାଣିବେ ନା।
ତାମାନେ ଆମେ ଲୁଚି ଲୁଚି ଦେଖା କରିବା?
ଚୁପ୍ କରି ବସ। ସବୁ ହବ, କିନ୍ତୁ ସୀମା ଭିତରେ ରହିବ।
ସେମାନଙ୍କୁ ଲାଗିବା ଦରକାର ଯେ ଆମେ ତାଙ୍କ ନିଷ୍ପତ୍ତିକୁ ମାନୁଛେ। ଚାଲ ଖାଇବ, ଚାଲ।
ମୁଁ ଖାଇସାରିଛି।
ମତେ ଜମା ମିଛ କୁହନି, ଚାଲ ଖାଇବ। ଏଇଟା ଏବେ ସୀମା ବାହାରର କଥା।
ତୁ ମୋତେ କେତେ ଭଲରେ ଜାଣିଛୁ, ମୁଁ ସେଇ କଥା ଦେଖୁଛି।
ତମେ ମୋତେ ଜାଣିଛ?
ହୁଁ, ତୋ ମୁହଁ ଦେଖିଲେ ମୁଁ ଜାଣିପାରେ ତୁ ଖୁସିରେ ଅଛୁ କି ଦୁଃଖରେ ଅଛୁ କି ମୋ ଉପରେ ରାଗିଛୁ, ସବୁ ଜାଣିପାରେ। କ'ଣ ହେଲା?
ତମେ ମୋତେ ଜାଣିଛ ପରା, ନିଜେ ତ ଗାଉଁ ଗାଉଁ କରି ଖାଇଦଉଛ, ମତେ ଭୋକ ହଉନଥିବ? ମୁଁ କଣ ଖାଇଛି?
ତୁ ଖାଇନୁ? ସରି।
ସରିରେ କ'ଣ ହବ? ପେଟ ପୁରିବ ନା ଭୋକ ମରିବ? ତମେ ଯାଅ ଉଠ ବସ।
କ'ଣ?
ବୁଝିଲି, ତମେ ମୋ ପାଇଁ କିଛି ବି କରିପାରିବନି। ବର୍ଷଟା ଯାକ ତମେ ଖାଲି ଏମିତି ବୁଲୁଥିବ।
ନା, ମୁଁ ବର୍ଷକ ଆଗରୁ 15 ଲକ୍ଷ ଟଙ୍କା ଆଉ ଫ୍ଲାଟ୍ ଯୋଗାଡ଼ କରିଦେବି। ତୁ କହୁଛୁ ତ ମୁଁ ଉଠ ବସେଇବି, ଦେଖ। ଜାଣିଛୁ, ମୁଁ ଆଜିକାଲି ନିଜକୁ ବହୁତ ଭଲ ପାଇଲିଣି। କାହିଁ କହିଲୁ? ତୁ ଯେଉଁ ମୋତେ ଏତେ ଭଲ ପାଉଛୁ ସେଇଥିପାଇଁ।
କାଲି ମୁଁ ମନ୍ଦିର ଯିବି, ତମେ ଗୋଟେ ଭଲ ଚାକିରି ପାଇଯାଅ, ସେଥିପାଇଁ ପୂଜା କରିବା ପାଇଁ ଏ ଟଙ୍କା ନେଲି, ହେଲା?
ଚୋରଣୀ, ତତେ ଟିକେ ଲାଜ ଲାଗୁନି?
ନାଇଁ, ଲାଜ ଲାଗୁନି, କାରଣ ମୁଁ ତମ ସ୍ତ୍ରୀ, ଏଇଟା ହେଲା ମୋର ହକ୍। ଆଉ ଏବେ ମୁଁ କମ୍ କମ୍ ନେଉଛି, ଯେତେବେଳେ ତମେ ବେଶୀ ବେଶୀ ରୋଜଗାର କରିବ ସେ ମୁଁ ବେଶୀ ବେଶୀ ନେବି ଆଉ ସବୁଦିନ ନେବି, ହେଲା?
ମା, ମାନସିକ ପୂରଣ ହେଲା?
ହବ।
ଠାକୁରଙ୍କ ଉପରେ ତମେ ଯେଉଁ ବିଶ୍ୱାସ ରଖିଛ, ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଦେବି।
ଖାଲି ଠାକୁରଙ୍କ ଉପରେ ବିଶ୍ୱାସ କଲେ କିଛି ବି ହବନି। ଫଳ ପାଇବାକୁ ହେଲେ କର୍ମ କରିବାକୁ ପଡ଼ିବ, ଆଉ ତା ସହିତ କଠିନ ପରିଶ୍ରମ ବି କରିବା ପାଇଁ ପଡ଼ିବ। ନହେଲେ ଠାକୁର ବି କିଛି କରିପାରିବେନି। ମୋର ଠାକୁରଙ୍କ ଉପରେ ଭରସା ସହିତ ମୋ ସ୍ୱାମୀଙ୍କ ଯୋଗ୍ୟତା, ତାଙ୍କ ଇଚ୍ଛା ଆଉ ତାଙ୍କ ପରିଶ୍ରମ ଉପରେ ବି ବହୁତ ଭରସା ଅଛି। ଯଦି ସିଏ ତାଙ୍କ କର୍ମ କରିଚାଲିବେ, ତାହେଲେ ରାସ୍ତା ଯେତେ କଠିନ ହଉ ପଛେ ସେ ପାରି ହେଇଯିବେ।
କାମ ନ ଖୋଜି ଆସି ଏଠି ଠିଆ ହେଇଛୁ, ତତେ ଖରାପ ଲାଗୁନି?
ଏ ଭାଇ, ବେପାର ବେଳେ ଟାଇମ୍ ବର୍ବାଦ କରନି। କୋଉ ଟିକେଟ୍ ନେବ କୁହ। ଏ ଭାଇ, ଗୋଟେ ଟିକେଟ୍ ରହିଲା, 100 ଟଙ୍କାରେ କୋଟିଏ ଟଙ୍କା, ନେଇଯାଆନ୍ତୁ, ନେଇଯାଆନ୍ତୁ। ଆଉ ଗୋଟେ ଟିକେଟ୍ ରହିଲା, 100 ଟଙ୍କାରେ କୋଟିଏ ଟଙ୍କା।
ଭାଇ, ମୁଁ ଲାଇନ୍ରେ ଛିଡ଼ା ହେଇଥିଲି ତ, ସେଥିପାଇଁ ମୁଁ ଏଇଟା ନେବି। ଏଇ ଟିକେଟଟା ପାଇଁ ମୁଁ ରାହୁଲଠୁ ଟଙ୍କା ନେଲି, ମିଲିକୁ ଠକିଲି। ମୁଁ କ'ଣ ଠିକ୍ କରୁଛି?
ଯେଉଁ କାମ କରିଲେ କାହାର କିଛି କ୍ଷତି ହେବନି, ସେଇ କାମ କରିବାରେ କିଛି କ୍ଷତି ନାହିଁ। ସେଇଟା ତ ତମେ ଜାଣିଛ ନା?
ମୁଁ ଲଟେରୀ ଟିକେଟ୍ କିଣିବାରେ ଅନେକର କ୍ଷତି ହେଇନି ତ? ତାମାନେ ମୁଁ କିଛି ଭୁଲ କରିନି। ଯଦି କୋଟିଏ ଟଙ୍କା ମିଳିଗଲା, ତାହେଲେ ମୋ ଲାଇଫଟା ବନିଯିବ। ତାପରେ ମୋ ନିଜର ବିଜନେସ୍ ଆରମ୍ଭ କରିଦେବି।
ବୋପା ଗାଡ଼ି ଭଳିଆ ବସିକି ଦାନ୍ତ ଦେଖାଉଛୁ ହାଁ?
ଏମିତି କ'ଣ କଥାବାର୍ତ୍ତା କରୁଛୁ? ଚିହ୍ନିଛୁ ମତେ କିଏ?
ଏ ଅକାତଲେସ୍, ଉତ୍ପାତି ଭାବରେ ଜଣା ପଡୁଛୁ। ତୁ କିଏ ଜାଣିନି ଲାଭ କ'ଣ ମୋର?
କହିଲୁ ମୁଁ ଅକାତଲେସ୍?
ଆଉ?
ମୁଁ ଅକାତଲେସ୍?
ଆଉ କ'ଣ?
ଡ୍ରାଇଭର ମତେ ଅକାତଲେସ୍ କହିବୁ?
ଆଉ?
ତୁ ଚିହ୍ନିଛୁ? ଏ କଣ? ଏ କଣ? ଏ କଣ? ଇଏ କଣ? ଏ ଇଏ କଣ?
ଏଇ ଏଇ ଭାଇ, ତୋର ତ ଭାରି ସାହସ, ମୋ ଡ୍ରାଇଭର ଉପରେ ତୁ ହାତ ଉଠେଇଦେଲୁ।
ଡ୍ରାଇଭରଟା ମତେ ଅକାତଲେସ୍ କହିଛୁ?
ଏଇ, ତୋତେ ପୋଲିସକୁ ଡାକି ତୋ ରଙ୍ଗ ଛଡୁ। ନନସେନ୍ସ।
ଗଲା, ମୁଁ ନନସେନ୍ସ।
ଛାଡ଼ନ୍ତୁ ନା ସାର୍, ଅଯଥା ପୋଲିସ ଝାମେଲା ଏସବୁ କାହିଁକି କରିବା? ଆମେ ଡିସ୍କସନ୍ ପାଇଁ ଆସିଥିଲେ, ବାସ୍ ସରିଗଲା। ଆମେ ଏଥର ଆମ କାମରେ ଯିବା। ଯାଠୁ।
ତମେ କ'ଣ ଆକୁ ଜାଣିଛ?
ହଁ, ଚିହ୍ନିଛି, ମାନେ ମୁଁ ତାକୁ ଜନ୍ମରୁ ଜାଣିଛି। ମାନେ ସେ ଆମ ଲୋକାଲିଟିରେ ରହେ।
ଠିକ ଅଛି, କେବଳ ଆପଣଙ୍କ ମୁହଁକୁ ଚାହିଁକି ମୁଁ ତାକୁ ଛାଡ଼ି ଦଉଛି। ଓକେ। ହଁ, ଆମେ ନେକ୍ସଟ ୱିକ୍ରେ କଣ୍ଟ୍ରାକ୍ଟ ସାଇନ୍ କରୁଛେ।
Sir, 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 sir.
Bye.
Rishi, ମୋ ସାଙ୍ଗରେ ଆ, ତୋ ଘରେ ଛାଡ଼ିଦେବି।
ତମେ କିଏ?
ମୋ ସାଙ୍ଗରେ ଆ, ତୋ ଘରେ ଛାଡ଼ିଦେବି।
ତମେ କିଏ? ମୁଁ ତମକୁ ଜାଣିନି।
ଋଷି, ମତେ ବୁଝିବାକୁ ଚେଷ୍ଟା କର। ଋଷି, ଋଷି, ତାଙ୍କ ସାମ୍ନାରେ ଆମ ସମ୍ପର୍କ ଲୁଚେଇବା ଛଡ଼ା ମୋ ପାଖରେ ଅନ୍ୟ କିଛି ବାଟ ନଥିଲା। ଆରେ ଏମିତି କରିଥିଲେ ସେ ମୋ ସହିତ ବିଜନେସ୍ କରିନଥାନ୍ତା ଋଷି। ଆରେ ମୁଁ ତାଙ୍କୁ କେମିତି କହିଥାନ୍ତି ଯେ ଯେଉଁ ଲୋକଟା ସାଙ୍ଗରେ ତାର ଝାମେଲା ହେଲା ସେ ହେଉଛି ଆମ ଫ୍ୟାମିଲି ବିଜନେସ୍ର ଉତ୍ତରାଧିକାରୀ ବୋଲି କେମିତି କହିଥାନ୍ତି? ଆରେ ସେମିତି କହିଥିଲେ ସେ ଆମ ସହିତ ବିଜନେସ୍ କରିନଥାନ୍ତା। ଜାଣିଲୁ ଋଷି, ସେ ଲୋକଟା ଆମ ବିଜନେସ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ, ବୁଝିଲୁ?
ଥାଉ, ମତେ ବୁଝେଇବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଲିଣି। ମୋର ଏ ଦୁନିଆରେ କେହି ବୋଲି ନାହାନ୍ତି, ଯଦି ଜଣେ ଅଛି ସିଏ ହେଉଛି ମିଲି। ମୁଁ ମିଲିର ସ୍ୱାମୀ, ଆଉ ଏଇଟା ହେଉଛି ମୋର ଗୋଟେ ମାତ୍ର ପରିଚୟ, ଆଉ କିଛି ନୁହଁ। ଆଉ ମୁଁ ତମର ସେ ଫାଲତୁ ବିଜନେସର ଉତ୍ତରାଧିକାରୀ ହବାକୁ ଚାହେଁନି। ମୁଁ ମୋ ନିଜ ବିଜନେସ୍ ନିଜେ ସେଟଅପ୍ କରିବି। ଆଉ ଆଜି ତମେ ଯେମିତି ମୋତେ ଟ୍ରିଟ୍ କରୁଛ, ମୁଁ ତମକୁ କାଲି ସେମିତି ଟ୍ରିଟ୍ କରିବି। ଗୋଟେ ବାପ ତା ପୁଅକୁ ପୁଅ ବୋଲି ପରିଚୟ ଦେଲା ବେଳୁ ତାକୁ ଲାଜ ଲାଗୁଛି। ଏଇଟା ଲୋକ ଶୁଣିଲେ କ'ଣ ଭାବିବେ? ଗପ ବୋଲି ଭାବିବେ। କିନ୍ତୁ ସେଇ ଗପ ଆଜି ମୋ ଜୀବନରେ ସତ ହେଇଯାଇଛି। ବାପା, ଏଇଟା ଯଦି ମୋ ଜୀବନରେ ସମ୍ଭବ ହେଇପାରୁଛି, ତାହେଲେ ମୋ ଜୀବନରେ କିଛି ବି ସମ୍ଭବ। ଆଜି ତମ ଟାଇମ୍ ଚାଲିଛି, କାଲି ମୋ ଟାଇମ୍ ଆସିବ, ଆଉ ତମେ ଦେଖିବ। ମନେ ରଖ।
ହଁ, ସେଇଠି ତ ଆପଣ ବାଁ ପଟରେ ତ? ହଁ, ଯିବା। 20 ଟଙ୍କା ନେବି।
ଭଡ଼ା ତ 15 ଟଙ୍କା, ତମେ 20 ଟଙ୍କା କାହିଁ ନେବ?
20 ଟଙ୍କାରେ ଯାଇ ହେବନି।
ତମେ ଯାଅ, ମୁଁ ଚାଲି ଚାଲି ପଳେଇବି। ଭଗବାନ ତମର ମଙ୍ଗଳ କରନ୍ତୁ।
15 ଟଙ୍କା ଦେବ, 20 ଟଙ୍କା ଦେବନି। 5 ଟଙ୍କା ପାଇଁ ଆପଣ ଚାଲି ଚାଲି ଯିବେ ଏବେ?
ପ୍ରତି ପଇସାର ମୂଲ୍ୟ ଅଛି, 5 ଟଙ୍କା ବି ବହୁତ ବେଶୀ।
ଏ ରଖ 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 ରଖ।
ପଇସାଟା ଦିଅ।
ରହନୁ, ମୁଁ କୁଆଡ଼େ ପଳଉଛି ନା କ'ଣ? ପଇସାଟା ଦିଅ।
ହଠାତ୍ କାହିଁ ଡାକିଲୁ କହିଲୁ? ଅଫିସରେ ମୋର ବହୁତ କାମ, ପଛରେ କୁଣ୍ଢେଇବୁ, ଆଗ କହ କାହିଁ ଡାକିଲୁ?
ତୋର ନେ ଯା।
30 ଟଙ୍କା।
ନେ ସାଙ୍ଗ, ବାକି ପଇସା ତୁ ରଖ, ଖର୍ଚ୍ଚ କରିବୁ।
ତୁ ପରା କାଲି ରାତିରେ ମୋଠୁ ଟଙ୍କା ନେଇଥିଲୁ।
ସାଙ୍ଗ, 1 କ୍ରୋର୍, କୋଟିଏ ଟଙ୍କା।
କ'ଣ?
ମୁଁ ଯୋଉ ଲଟେରୀ ଟିକେଟ୍ କିଣିଛି, ଫାର୍ଷ୍ଟ ପ୍ରାଇଜ୍ ହେଉଛି 1 କ୍ରୋର୍, କୋଟିଏ ଟଙ୍କା।
ତୁ ସେ 100 ଟଙ୍କାରେ ଲଟେରୀ ଟିକେଟ୍ କିଣିଦେଲୁ?
ହଁ, 100 ଦେଲି, କୋଟିଏ ପାଇଲି, ବାସ୍।
ରିଷି, ଏଟା ଲଟେରୀ ଟିକେଟ୍, କୋଟିଏ ଟଙ୍କାର ଆକାଉଣ୍ଟ ପେ ଚେକ୍ ନୁହେଁ। ଆରେ ୟା ବଦଳରେ ତୋତେ ଗୋଟେ ପଇସା ବି ମିଳିବନି। ତାପରେ କ'ଣଟା କରିବୁ?
କିଣି ଚାଲିବି, ଯେପର୍ଯ୍ୟନ୍ତ କୋଟିଏ ଟଙ୍କା ନ ଜିତିଛି କିଣି ଚାଲିବି ଲଟେରୀ ଟିକେଟ୍।
ଆଉ ତାପରେ ଏମିତି କରି କରି ପୁରା ବର୍ଷଟେ ବିତିଯିବ, ତାପରେ ହାରିଯିବୁ, ସେମାନେ ଭାଉଜ ନେଇକି ଆଉ କାହା ସାଙ୍ଗରେ ବାହାଘର କରିଦେବେ।
ଦେଖ, ସେମିତି ହବନି, ମୁଁ ନିଶ୍ଚୟ ଜିତିବି।